ଇଟା କାରଖାନାକୁ ବିଦ୍ୟୁତ୍ ସଂଯୋଗ ଯୋଗାଇବା ପାଇଁ 20,000 ଟଙ୍କା ଲାଞ୍ଚ ନେବା ପାଇଁ ମାଲକାନଗିରି ଟିପିଏସ୍ଓଡିଏଲ୍ର ଜୁନିୟର ଇଞ୍ଜିନିୟର ଏବଂ ତାଙ୍କ ସହଯୋଗୀଙ୍କୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ଆଜି କିଛି ସମୟ ପୂର୍ବରୁ ଶ୍ରୀ ପ୍ରଦେଶ ପ୍ରସାଦ ନାୟକ, ଜୁନିୟର ଇଞ୍ଜିନିୟର, ଟିପିଏସ୍ଓଡିଏଲ୍ର ମାଲକାନଗିରି ଏବଂ ଶ୍ରୀ ଭଞ୍ଜକିଶୋର ସ୍ୱାଇଁଙ୍କୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ଜଣେ ଇଟା କାରଖାନା ମାଲିକଙ୍କଠାରୁ ତାଙ୍କ ଇଟା କାରଖାନାକୁ ବିଦ୍ୟୁତ୍ ସଂଯୋଗ ଦେବା ବଦଳରେ 20,000 ଟଙ୍କା ଲାଞ୍ଚ ଦାବି କରିବା ଏବଂ ନେବା ସମୟରେ ଓଡ଼ିଶା ଭିଜିଲାନ୍ସର ଏକ ଦଳ ଆସି ଶ୍ରୀ ନାୟକ ଜେଇ ଏବଂ ତାଙ୍କ ସହଯୋଗୀ ଶ୍ରୀ ସ୍ୱାଇଁଙ୍କୁ କାର୍ଯ୍ୟାଳୟ ମୁଖ୍ୟ ଫାଟକ ନିକଟରୁ ଇଟା କାରଖାନାରେ ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି। ସେମାନଙ୍କଠାରୁ ସମ୍ପୂର୍ଣ୍ଣ 20,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଛି। ଜୁନିୟର ଇଞ୍ଜିନିୟର ଶ୍ରୀ ନାୟକଙ୍କ ସହ ଜଡ଼ିତ ଦୁଇଟି ସ୍ଥାନରେ ଏକକାଳୀନ ସନ୍ଧାନ ଚାଲିଛି। ଏହି ସମ୍ପର୍କରେ ଅଭିଯୁକ୍ତ ଦ୍ୱୟ ଶ୍ରୀ ନାୟକ ଜେଇ ଏବଂ ଶ୍ରୀ ସ୍ୱାଇଁଙ୍କ ବିରୁଦ୍ଧରେ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 1/2026 S 7 PC ସଂଶୋଧନ ଆଇନ 2018 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଭିଜିଲାନ୍ସ ତରଫରୁ ତଦନ୍ତ ଜାରି ରହିଛି। ପ୍ରକାଶ ଥାଉକି, ଶ୍ରୀ ନାୟକ ମାଲକାନଗିରି ବିଦ୍ୟୁତ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରି ଆସୁଥିବା ସମୟରୁ ବିନା ଲାଞ୍ଚରେ କୌଣସି ଲୋକଙ୍କୁ ବିଦ୍ୟୁତ ସଂଯୋଗ କରୁନଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ବିଳମ୍ବରେ ହେଲେ ମଧ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଯୋଗୁଁ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।